ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କୁ ଗୋଟେ ନିଶ୍ଚିତ ଭାବରେ ନୂତନ ପରିଚୟ ଦେଇଛନ୍ତି। ଆଜି SHG ଗ୍ରୁପ୍ର ମାଆମାନେ କେବଳ ବଡ଼ି, ଆଚାର, ପାମ୍ପଡ଼ ଏଥିରେ ସୀମିତ ନୁହନ୍ତି। ମାଆମାନେ ଆଜି ଜଣେ ଜଣେ କ୍ଷୁଦ୍ର ଉଦ୍ୟୋଗୀ ମଧ୍ୟ ହେଲେଣି। ତ ସୁନ୍ଦର ଭାବରେ ଆମର କୋରାପୁଟ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି SHG ଗ୍ରୁପ୍ର ମାଆମାନେ ସୁନ୍ଦର ଭାବରେ ତାଙ୍କର ହାତ ତିଆରି ଜିନିଷ ସହିତ ସେମାନେ କେମିତି ଉଦ୍ୟୋଗୀ ହେଇପାରିଛନ୍ତି, ସେ ବିଷୟରେ ଆମର ଦୁଇ କଲେକ୍ଟର ସମସ୍ତଙ୍କୁ ବ୍ରିଫଲି ଡିସ୍କସନ୍ କଲେ ଏବଂ ଆଗାମୀ ଦିନରେ ସମସ୍ତ ମାଆମାନେ କେମିତି ଜଣେ ଜଣେ କ୍ଷୁଦ୍ର ଉଦ୍ୟୋଗୀ ହେବେ ଏବଂ ଆଜି ମାଆମାନେ କେବଳ ଓଡ଼ିଶାରେ ପରିଚୟ ପାଇନାହାନ୍ତି, ସାରା ବିଶ୍ୱରେ ମଧ୍ୟ ମାଆମାନେ ଆଜି ପରିଚିତ। ଆମ ଓଡ଼ିଶାର ମାଆମାନେ ଆମର ଯେଉଁ ମା' କେବେ ଚିନ୍ତା କରୁନଥିଲା ଯେ ସେ ଜଣେ ଉଦ୍ୟୋଗୀ ହେବ ଏବଂ SHG group ମାନେ ଉଦ୍ୟୋଗୀ ହେଇପାରିବେ, ଆଜି ସମସ୍ତ ବିଶ୍ୱ ଦେଖୁଛି ଯେ ଆମ ଓଡ଼ିଶାର SHG ମାଆମାନେ ସୁନ୍ଦର ଭାବରେ ତାଙ୍କର ଯେଉଁ କ୍ଷୁଦ୍ର କ୍ଷୁଦ୍ର ଯେଉଁ ତାଙ୍କର କମ୍ପାନୀ କରିଛନ୍ତି, କ୍ଷୁଦ୍ର ପ୍ରକଳ୍ପ କରିଛନ୍ତି, କି ସୁନ୍ଦର ଭାବରେ ତାର ପରିଚାଳନା କରୁଛନ୍ତି ଏବଂ ଅନ୍ୟମାନଙ୍କୁ କାମ ଯୋଗାଇବାରେ ସକ୍ଷମ ହୋଇପାରିଛନ୍ତି।